ଅକଳରେ ବିଜେଡିର ଶୀର୍ଷ ନେତୃତ୍ୱ। ନିତି ନିଜର ଅସନ୍ତୋଷ ଝାଡୁଛନ୍ତି ବରିଷ୍ଠ। ବରିଷ୍ଠଙ୍କ ଶବ୍ଦ ବାଣରେ ଘାଇଲା ହେଲାଣି ମୁଖ୍ୟ ବିରୋଧୀ ଦଳ। ସଂଗଠନକୁ ଟ୍ରାକକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। ଆଉ ଏ ପ୍ରୟାସକୁ ଆଗକୁ ନେବାକୁ 2 ଦିନ ତଳେ ଯୁବ ଛାତ୍ର ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ଏବେ ବି ମହିଳା କାର୍ଡକୁ ନେଇ ସସ୍ପେନ୍ସ ରଖିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଏହା ଭିତରେ ଦଳର ବରିଷ୍ଠ ନେତାଙ୍କ ଚେତାବନୀ ବିଜେଡିରେ ସବୁକିଛି ଓଲଟପାଲଟ କରିଦେବା ଭଳି ସୃଷ୍ଟି କରୁଛି। ଆଉ ଏହା ଏକଥା ଦର୍ଶାଉଛି, ପୂର୍ବ ପରାଜୟରୁ କିଛି ବି ଶିଖିନି ଦଳ। ନବୀନଙ୍କ ଅସୁସ୍ଥତା ଭିତରେ ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳରେ ସବୁକିଛି ଠିକ୍ ଚାଲିନଥିବା ଅନୁଭବ କରି ଶୀର୍ଷ ସ୍ତରରେ ନେତା ଦେଉଥିବା ବୟାନ ଏବେ ବିଜେଡିକୁ ଅକଳରେ ପକାଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଦଳର ସୁପ୍ରିମୋକୁ ଚେତାଉଛନ୍ତି ପୁରୁଣା ସହଯୋଗୀ। ଏବେଠୁ ସତର୍କ ନହେଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। ମତ ଗୋଟିଏ, କର୍ମୀଙ୍କ କଥାକୁ ଅଣଦେଖା କଲେ 24 ସ୍ଥିତି ଭୋଗିବ ଦଳ। ପ୍ରଥମେ ଦେବାଶିଷ ସାମନ୍ତରାୟ, ପରେ ରାଜା ସ୍ୱାଇଁ, ବୁଧବାର ବଦ୍ରି ପାତ୍ର ଓ ଆଜି ଅଶୋକ ପଣ୍ଡା ସିଧାସଳଖ କହିଛନ୍ତି, ଦଳ ସମସ୍ତଙ୍କୁ ନେଇ ଚାଲିବ, ନିର୍ଦ୍ଦିଷ୍ଟ ବର୍ଗକୁ ନେଇ ନୁହେଁ। ଗୋଟିଏ ପଟେ ତୃଣମୂଳ ସ୍ତରରେ ବିଜେଡିର ଗଡ଼ ଭାଙ୍ଗି ଚାଲିଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରି ମଜବୁତ ହେଉଛି ବିଜେପି। ଏସବୁ ଭିତରେ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜି ଶୀର୍ଷ ନେତୃତ୍ୱଙ୍କୁ ନେଇ ତୃଣମୂଳ ସ୍ତରର କର୍ମୀଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ଦଳୀୟ ନିଷ୍ପତ୍ତି ପଛରେ ଅଘୋଷିତ କାର୍ପଟଦାରଙ୍କ ପ୍ରଭାବକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଓ ମତଭେଦ ଉଗ୍ର ହେଲାଣି। ହେଲେ ଏନେଇ ନବୀନଙ୍କ ନୀରବତାକୁ ନେଇ ରାଜନୈତିକ କରିଡରରେ ଲାଗି ରହିଛି ଚର୍ଚ୍ଚା। 24 ନିର୍ବାଚନରେ ପରାଜୟ ପରେ ଅନେକ ବରିଷ୍ଠ ନେତା ହାରିବା ପଛର ଗୁମର ଖୋଲିଥିଲେ। ଏବେ ପୁଣି ଥରେ ସେହି ସମାନ ପ୍ରସଙ୍ଗ ଉଠାଇ ବିଜେଡି ରାଜନୀତିରେ କିଛି ବି ବଦଳି ନଥିବା ସଂକେତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।